ମୁଁ ଜିତେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନନସା ଏକ୍ସପ୍ରେସକୁ। ଫ୍ରେଣ୍ଡସ୍, ସକାଳୁ ଆଜି ଉଠିବା ଟିକେ ବହୁତ ଲେଟ୍ ହେଇଗଲା। ଘରୁ ବ୍ଲଗ୍ ଆରମ୍ଭ କରିପାରିଲେନି। ଘରୁ ବାହାରିକି ବଜାର ଆସିସାରିଲିଣି ଘରର କିଛି ରାସନ ଆଣିବା ପାଇଁ, କାହିଁକିନା ବର୍ଷା ହେଉଛି। ବେଣୁ ଯଦି ନ ଆସିବି ଆଉ ଆସି ହେବନି। ବର୍ଷା 8-10 ଦିନ ହେଲା ବର୍ଷା ଲାଗିକି ରହିଛି। ଦ୍ୱିପହର 12ଟା 1 ହେଇଗଲା ବେଳକୁ ବର୍ଷା ଘଡ଼ଘଡ଼ି ଚଡ଼ଚଡ଼ି, 12ଟା 1 ହେଇଗଲା ବେଳକୁ ଘଡ଼ଘଡ଼ି ଚଡ଼ଚଡ଼ି ଲାଗିକି ରହିଛି। ଆଉ ଆସିହେବନି ଦ୍ୱିପହରିଆ କି 4ଟା ବେଳେ ଆଉ ଆସିହେବନି। ଆଉ ମୁଁ ବଜାର ବାହାରିକି ଆସିସାରିଛି। ବାଟରେ ରାସ୍ତା କାମ ହେଉଛି ଆଉ ବିଲ ବାଟେ ଯେଉଁ ଗାଡ଼ି ଯାଏ, ବର୍ଷା ହୋଇକି ରାସ୍ତା ପୁରା ଖରାପ ହେଇଛି, ଗାଡ଼ି ବି ଯାଉନାହିଁ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ରାସ୍ତା କାମ ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ରାସ୍ତା କାମ ବହୁତ ଜୋର ଚାଲିଛି। ଆଉ ଗାଡ଼ି ଏଇ ରୋଡ଼ରେ ଗାଡ଼ି ଯାଏ, ଏଇ ବିଲ ବାଟ ଦେଇକି ଗାଡ଼ି ଯାଏ। ବର୍ଷା ହେଇକି ରାସ୍ତା ପୁରା ଖରାପ ହେଇଯାଇଛି, ଗାଡ଼ି ବି ଯିବା ବହୁତ ମୁସ୍କିଲ। ଆଉ ଦେଖୁଛି କ'ଣ ହେଉଛି। ଆଉ ମୁଁ ଏଇଠି ଆସିକି ଅଟକିଛି। ସମସ୍ତେ ଆମେ ଯେତିକି ଗାଡ଼ିରେ ଆସିଥିଲୁ 15 ଜଣ ଖଣ୍ଡ, ଆମେ ସବୁ ଏଇଠି ଛିଡ଼ା ହେଇଛୁ। ଏ ଗାଡ଼ି ନେଇକି ତା ଆଗରେ ଆସ୍ତେ ଆସ୍ତେ ଯାଉଛନ୍ତି। ଏପଟେ ବି ରାସ୍ତା କାମ ବହୁତ ଜୋର ଚାଲିଛି। କିନ୍ତୁ ଗାଡ଼ି ବି ଏଠି ଲାଗିଯାଇଛି, ଗାଡ଼ି ଉଠୁନାହିଁ। କିନ୍ତୁ ଗାଡ଼ି ବି ଏଠି ଲାଗିଯାଇଛି, ଗାଡ଼ି ଉଠୁନାହିଁ। ପେଲୁଛନ୍ତି ପୁଅ ଆଉ କିଛି ପିଲା ପେଲୁଛନ୍ତି। ଦେଖନ୍ତୁ, ରାସ୍ତା ଏତେ ଖରାପ। ଏଇ ତ ଏପଟରେ ଆଉ ଗୋଟେ ବାଲି ସିମେଣ୍ଟ ଗୋଳା ଗାଡ଼ିକି ପେଲି ପେଲିକି ଆଣୁଛନ୍ତି।
ମୁଁ ଏଇଠି ଫେରିକି ଯାଇଥାନ୍ତି।
ଏ ଯୁଗରେ ଆଉ ଏଇଭଳିଆ ରାସ୍ତା କୁଆଡ଼େ ଅଛି ନା? আর ଜୋରେ ପେଲ। ହେ ପ୍ରଭୁ, ଯେତେ ଯୁଗ ପରିବର୍ତ୍ତନ ହେଉଛି ଆମ ଏରିଆ ସେତେ ତଳକୁ ଯାଉଛି। ଫ୍ରେଣ୍ଡସ୍, ଦେଖୁଛନ୍ତି ତ ଆମ ରାସ୍ତା ଏଇଭଳି। ଆଉ ମୁଁ ବାଟରେ ବ୍ଲଗ୍ ବନେଇ ପାରିବି କି ନାହିଁ କହିପାରିବିନି। ଆପଣମାନେ ତ ସବୁ ଦେଖିଲେ ଆମ ରୋଡ଼ କେମିତି କ'ଣ। ଆଉ ଫ୍ରେଣ୍ଡ, ଯାଉଛି ମୁଁ, ଫେରିଲେ ଆପଣ। ଏ ଯୁଗରେ ଏଇଭଳିଆ ରାସ୍ତା ଆଉ କେଉଁ ଏରିଆରେ ନାହିଁ, କିନ୍ତୁ ଆମ ଏରିଆରେ ଅଛି। ଫ୍ରେଣ୍ଡସ୍, ବଜାରରୁ ଘରେ ଆସି ପହଞ୍ଚିଲା ବେଳକୁ 3ଟା ସମୟ ହେଇଗଲା। 3ଟା ବେଳେ ଆସିକି ଗାଧୋଇ ଖାଇକି ଦେହ ହାତ ବହୁତ ଥକାଳିଆ ଲାଗୁଥିଲା, ଶୋଇପଡ଼ିଥିଲି। ଏବେ ଉଠିଲି, ଉଠିକି ଫାଙ୍କାକୁ ଟିକେ ଆସିଛି, ଏ ଆପଣଙ୍କ ସହିତ କଥା ବି ହେଉଛି। ଆଉ ଫ୍ରେଣ୍ଡସ୍, ଆଜି ତ ବେଶୀ କିଛି ବ୍ଲଗ୍ ବନେଇ ପାରିଲିନି। ଯାହା ଯେତିକି ବାଟରେ ଗଲାବେଳେ ବ୍ଲଗ୍ ବନେଇଛି, ତାକୁ ଏଡ଼ିଟିଂ କରିବି, ଏଡ଼ିଟିଂ ପରେ ଅପଲୋଡ଼ କରିବି। ଆଜି ତ ଆଉ ବ୍ଲଗ୍ ବନେଇ ପାରିବିନି, ଟାଇମ୍ ବହୁତ ବି ହେଇଗଲାଣି। ତାକୁ ଏଡ଼ିଟିଂ କରିକି ଅପଲୋଡ଼ କରିବି, ଅପଲୋଡ଼ ଦୁନିଆ ଟାଇମ୍ ଦରକାର। ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବ କାଲି ଏକ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।